ଏବେ ଦେଖିପାରୁଥିବେ, ମୋ ପାଖରେ ଏକ 3 ଲିଟର ଗିଜର ରହିଅଛି, ଯାହାକି ହାଭେଲ୍ସ କମ୍ପାନୀର। ଇଏ ହେଉଛି 3 ଲିଟର ଗିଜର, ଇନଷ୍ଟାଣ୍ଟ ଗିଜର। ୟାର ଯେଉଁ ପ୍ରୋବ୍ଲେମ୍, ଡେଡ଼୍ ପ୍ରୋବ୍ଲେମ୍। ସାଙ୍ଗମାନେ, କିପରି ଏ ଡେଡ଼୍ ଗିଜରକୁ ରିପେୟାର କରିବା, ଏଇ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏ ଗିଜରଟିକୁ ରିପେୟାର କରି ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆପଣ ଯଦି ହାଭେଲ୍ସ ଗିଜର, 3 ଲିଟରିଆ ଗିଜର ରିପେୟାର କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏ ସାଇଡ଼୍ରେ ସବୁ ତା'ର ସ୍କ୍ରୁ ରହିଅଛି। ଦେଖନ୍ତୁ, ଏପଟୁ ମଧ୍ୟ ସ୍କ୍ରୁ ରହିଅଛି। ଏ ସ୍କ୍ରୁ ଖୋଲି ସାରିଲା ପରେ ଯେଉଁ back cover, front cover ଖୋଲିଯିବ। ତା ବାଦ ଆମର ଯେଉଁ ଟାଙ୍କି ରହିଛି, ଏଠାରେ ଚେକ୍ କରିବା। ଫାଷ୍ଟ ମୁଁ ଏ ଯେଉଁ ନଟ୍ ରହିଅଛି, ଛଅଟି ନଟ୍କୁ ଖୋଲିବାର ଅଛି। ଏବେ ଦେଖନ୍ତୁ, ସିରିଜ କର୍ଡ଼ରେ ମୁଁ ଏବେ ଚେକ୍ କରିବାର ଅଛି। ଏ ପାୱାର କର୍ଡ଼, ପାୱାର କର୍ଡ଼ର ଓଭର ଯେଉଁ ଥର୍ମୋକପଲ୍ ରହିଅଛି, ସେଠିକି କରେଣ୍ଟ ଯାଉନାହିଁ। ତେଣୁକରି ଚାଲନ୍ତୁ ଏବେ ଦେଖିବା। ଏଠି ଆସୁଛି, କିନ୍ତୁ ଏ ଯେଉଁ ନ୍ୟୁଟ୍ରାଲ୍ ରହିଅଛି, ନ୍ୟୁଟ୍ରାଲ୍ ମାନେ ଆମର କର୍ଡ଼ଟି ପୁରା ସମ୍ପୂର୍ଣ୍ଣ ଭାବେ କର୍ଡ଼ଟି ଠିକ୍ ଅଛି। ତାହେଲେ ପ୍ରୋବ୍ଲେମ୍ କେଉଁଠି ଅଛି? ଏବେ ଆମେ ଥର୍ମୋକପଲ୍କୁ ଚେକ୍ କରିବାର ଅଛି। ଦେଖନ୍ତୁ, ଏ ଥର୍ମୋକପଲ୍ଟି ଖରାପ ଅଛି। ଏ ଥର୍ମୋଷ୍ଟାଟ୍ ଠିକ୍ ଅଛି, କଏଲ୍ ମଧ୍ୟ ଠିକ୍ ରହିଅଛି। ତେଣୁକରି ଏବେ ଥର୍ମୋଷ୍ଟାଟ୍ ଆଉ ଥର୍ମୋକପଲ୍ ଦୁଇଟିକୁ ଚେଞ୍ଜ କରିବାର ଅଛି। ଚେଞ୍ଜ କରିଦେଲେ ଆମ ଗିଜରଟି ଠିକ୍ ହେଇଯିବ। ଦେଖନ୍ତୁ, ଟାଙ୍କିଟି ତ ନ ଖୋଲିଲେ ଆମର ଯେଉଁ ଥର୍ମୋଷ୍ଟାଟ୍ ରହିଅଛି, ଥର୍ମୋଷ୍ଟାଟ୍ରେ ଖୋଲିବ ନାହିଁ। ତେଣୁକରି ଥର୍ମୋକପଲ୍ ମଧ୍ୟ ଖୋଲିବ ନାହିଁ, କଭର୍ ଲାଗିଅଛି ନା। ତେଣୁକରି ଯେଉଁ ଦୁଇ ସାଇଡ଼୍ରେ ଦୁଇଟି ବେଲ୍ଟ ରହିଛି, ଏଇ ଷ୍ଟ୍ରିପ୍ ଦୁଇଟିକୁ ଖୋଲି ସାରିଲା ପରେ ଆମର ଯେଉଁ ଟାଙ୍କି ରହିଅଛି, ଆରାମସେ ଟାଙ୍କିଟି ଏବେ ବାହାରିଯିବ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଥର୍ମୋକପଲ୍, ଇଏ ହେଉଛି ଥର୍ମୋଷ୍ଟାଟ୍, ଇଏ ହେଉଛି ଆମର କଏଲ୍। ଏଇ ଯେଉଁ ପାୱାର କର୍ଡ଼ ଲାଗିଅଛି, ଥର୍ମୋଷ୍ଟାଟ୍ରେ ପ୍ରଥମେ ଏଣ୍ଟ୍ରି ହେଇଛି। ୟା ବାଦ ଏଠୁ ଆସିକି ଥର୍ମୋଷ୍ଟାଟ୍ ଲାଗିକି ଏଠୁ କଏଲ୍ ଯାଇଛି। ଏଇ ଯେଉଁ ଲାଇନ୍ ଯେଉଁ ଆସୁଛି, ଫେଜ୍ ଲାଇନ୍ଟି ସେଠି ଥର୍ମୋକପଲ୍ ଦେଇ ଆସୁଅଛି। ତେଣୁକରି ଏଇ ଯେଉଁ ଥର୍ମୋକପଲ୍ଟି ରହିଅଛି, ଏଠି ଖରାପ ଅଛି। ଏ ଥର୍ମୋକପଲ୍କୁ ଚେଞ୍ଜ କରିବା ସଙ୍ଗେ ସଙ୍ଗେ ଥର୍ମୋଷ୍ଟାଟ୍କୁ ମଧ୍ୟ ଚେଞ୍ଜ କରିବାର ଅଛି, କାରଣ ଥର୍ମୋଷ୍ଟାଟ୍ କଟଅଫ୍ ନ ହେବାରୁ ଥର୍ମୋକପଲ୍ଟି ଖରାପ ହେଇଯାଇଛି। ତେଣୁକରି ଏ ଦୁଇଟିକୁ ଏବେ ଚେଞ୍ଜ କରିବାର ଅଛି। ଦେଖନ୍ତୁ, ଇଏ ହେଲା ପୁରୁଣା ବାଲା ଥର୍ମୋଷ୍ଟାଟ୍, ଇଏ ଥର୍ମୋଷ୍ଟାଟ୍, ଥର୍ମୋକପଲ୍ ନୂଆ। ଏବେ ଏଇ ଦୁଇଟିକୁ ମୁଁ ଲଗାଇବାର ଅଛି ଗିଜର ମଧ୍ୟରେ। ଏବେ ମୁଁ ଥର୍ମୋଷ୍ଟାଟ୍, ଥର୍ମୋକପଲ୍ ଦୁଇଟିକୁ ଲଗାଇ ଦେଇଅଛି। ଏବେ ଗିଜରଟିକୁ ଫିଟିଂ କରିବାର ଅଛି। ଦେଖନ୍ତୁ, ଇଏ ହେଉଛି ଥର୍ମୋକପଲ୍, ନୂଆ ବାଲା ଥର୍ମୋକପଲ୍, ଇଏ ନୂଆ ବାଲା ଥର୍ମୋଷ୍ଟାଟ୍। ତେଣୁକରି ଏବେ କନେକ୍ସନ୍ ମଧ୍ୟ ହେଇଯାଇଅଛି। ଏବେ ଏଇ ଯେଉଁ ଗିଜର ଭିତରେ ଫିଟିଂ କରିବାର ଅଛି।
ये बाथरूम में लगाने का गीजर है।
पानी।
ଖାଇବନି? ଖାଇବନି? ସରିଲା, ସରିଲା। ହେଇଗଲା। ହଁ, ହେଲା।
ଥର୍ମୋଷ୍ଟାଟ୍, ଥର୍ମୋକପଲ୍।
ଯିବ ଖାଇ? ଆଁ, ଆସ।